କରୋନାରୁ ସୁସ୍ଥ ଯୁବକଙ୍କ ପରିବାରକୁ ସାମାଜିକ ବାସନ୍ଦ। କରୋନା ମୁକାବିଲା ପାଇଁ ପାରସ୍ପରିକ ସହଯୋଗ, ରୋଗୀକୁ ଘୃଣା ନ କରିବାକୁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ସଚେତନ କରାଯାଉଥିବା ବେଳେ କରୋନାରୁ ସୁସ୍ଥ ହୋଇଥିବା ଜଣେ ଯୁବକର ପରିବାରକୁ ସାମାଜିକ ବାସନ୍ଦ କରାଯିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଚଣ୍ଡିଆଗଡ଼ି ପଞ୍ଚାୟତର ବୈଦିମାଳ ଗ୍ରାମରେ। ତେବେ ସୂଚନା ଥାଉ କି 30 ବର୍ଷ ଯୁବକ ଦେବେନ୍ଦ୍ର ପଣ୍ଡା ବାଙ୍ଗାଲୋରରୁ ଆସି ମାର୍ଶାଘାଇ ବ୍ଲକ ମାଣତିରା ହାଇସ୍କୁଲ ସଂଗରୋଧ କେନ୍ଦ୍ରରେ ରହିଥିଲେ। ତେବେ 12 ଦିନ ପରେ ତାଙ୍କର ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲା। ତେବେ ଯେତେବେଳେ ସେ ସୁସ୍ଥ ହୋଇ ଆସି ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ, ମାତ୍ର ତାଙ୍କର ଗାଁ ଲୋକେ ତାଙ୍କୁ ରାସନ ପାଣି ବ୍ୟବହାର କରିବାକୁ ବାରଣ କରିଛନ୍ତି ବୋଲି ଦେଖିବାକୁ ମିଳିଥିଲା। Bureau report, IBN ଓଡ଼ିଶା।
ମୁଁ ବାଙ୍ଗାଲୋରରୁ ଆଇଲି ଜୁନ୍ 10 11 ତାରିଖରେ ଆସି ଓଡ଼ିଶାରେ ପହଞ୍ଚିଲି। ଓଡ଼ିଶାରେ ପହଞ୍ଚିଲା ପରେ ମୁଁ କ୍ୱାରେଣ୍ଟାଇନ୍ ସେଣ୍ଟର କେନ୍ଦ୍ରାପଡ଼ା ମାର୍ଶାଘାଇ, ସେଠି 12 ଦିନ ରହିଲା ପରେ ମୋତେ ଥଣ୍ଡା ହେଇଥିଲା। ଥଣ୍ଡା ହେଲା ପରେ ମୋ ସ୍ୱାବ୍ ଟେଷ୍ଟ କରାଗଲା। ସ୍ୱାବ୍ ଟେଷ୍ଟ ପରେ ନର୍ମାଲି ପଜିଟିଭ୍, ଜଷ୍ଟ ଇନଫେକ୍ସନ୍ ହେଇଛି ବୋଲି ଏମିତି ରିପୋର୍ଟ ଆଇଲା। ତ ମୋତେ ସାଙ୍ଗେ ସାଙ୍ଗେ ଛତା ମେଡ଼ିକାଲ ମୋତେ ସିଫ୍ଟ କରାଗଲା। ଛତା ମେଡ଼ିକାଲ ସିଫ୍ଟ ହେଲା ପରେ ତ ମୁଁ ସେଠି 8 ଦିନ ରହିଲି, ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ମୋତେ ମେଡ଼ିକାଲରୁ ଗୋଟେ ଏମିତି ସାର୍ଟିଫିକେଟ୍ ଦେଇକି ମୋତେ ଡିସଚାର୍ଜ କଲେ ଯେ ଆପଣ ହୋମ୍ କ୍ୱାରେଣ୍ଟାଇନ୍ ରୁହନ୍ତୁ 8 ଦିନ, ତାପରେ ଆପଣ ନର୍ମାଲି ପାଇଁ କିଛି ଅସୁବିଧା ନାହିଁ, ଏମିତି ମୋତେ କହିକି ଗୋଟେ ସାର୍ଟିଫିକେଟ୍ ଦେଇକି ମୋତେ ଡିସଚାର୍ଜ କରିଛନ୍ତି। ତ ଏଠି ଗାଁକୁ ଆଇଲା ପରେ ଏଠି ଗାଁରେ କିଛି ଜଣ ବ୍ୟକ୍ତି ସବୁ ନିଆଁ ପାଣି ଅଟକ, ଆପଣ ଫ୍ୟାମିଲିକି ଦୋକାନ ଗଲାବେଳକୁ ଏସବୁ ରାସନ ଅସୁବିଧା କରୁଛନ୍ତି, ଏଇସବୁ ଅସୁବିଧା, ଛୁଆଁଛୁଇଁ କରିବ ନାହିଁ, ଏମିତି କରିବନି। ମୁଁ ଅଲରେଡ଼ି ହୋମ୍ କ୍ୱାରେଣ୍ଟାଇନ୍ରେ ଅଛି, ମୁଁ ବାହାରକୁ ବାହାରିନି। ମୋ ଫ୍ୟାମିଲି ବାହାରକୁ ଗଲାବେଳକୁ ସଉଦାପତ୍ର ପାଇଁ, ରାସନ ପାଇଁ ସେମାନଙ୍କୁ ଅବରୋଧ କରାଯାଉଛି, ଆପଣ ରାସନ ନେବେ ନାହିଁ। ସେମାନଙ୍କୁ ପଚାରିଲୁ କିଏ କହିଛନ୍ତି ନା ଏ 2 ଜଣ 3 ଜଣ ବ୍ୟକ୍ତି ଅଛନ୍ତି, ସେମାନେ ଆମକୁ ସମସ୍ତଙ୍କୁ ପୁରା ଘର ଘର ବୁଲିକି ଏମିତି ସବୁ।
ସେ 2 3 ଜଣ କିଏ କହିଛନ୍ତି, ତାଙ୍କ ନାଁ କ'ଣ?
3 ଜଣ ହେଲେ ପଞ୍ଚୁଆ କର, ଅମୂଲ୍ୟ ଦଳେଇ, ଏଇ 2 3, ଆଉ ତାଙ୍କ ମିସେସ୍, ଅମୂଲ୍ୟ ଦଳେଇଙ୍କ ମିସେସ୍।
ଏ ଗାଁର ସେ ବାସିନ୍ଦା ନା କ'ଣ?
ସେ ଗାଁର ବାସିନ୍ଦା, ଏଇ ଗାଁର।
ମୋତେ 3 ଦିନ ତଳେ ଡାକିଥିଲେ। ମୁଁ ତାଙ୍କ ସକାଳେ ସକାଳ ଘରକୁ ଯାଇଥିଲି। ଗଲାବେଳେ ତାଙ୍କ ଗାଁରୁ ଗୋଟେ ପିଲା ବି ମୋ ସାଙ୍ଗରେ ତାଙ୍କ ଘର ପାଖରେ ଠିଆ ହେଇଥିଲା। ମୁଁ ତାଙ୍କ ଘରେ ଯାଇକି କଥା ହେଲି। ତାଙ୍କ ବାପା ମା' ଏବଂ ସେ ନିଜସ୍ୱ ତା ପିଲା ସାଙ୍ଗରେ ଯିଏ ପଣ୍ଡା, ତା ସାଙ୍ଗରେ ବି କଥା ହେଲି। ସବୁ କଥା ବୁଝେଇଲି। ମୁଁ କହିଲି ଠିକ୍ ଅଛି, ଆସିଛୁ, କିଛି ଅସୁବିଧା ନାହିଁ, ତୁ ତୋ ଘରେ ରହିବୁ, ବାପା ମାଆଙ୍କ ସାଙ୍ଗେ ବେଶୀ ମିଶାମିଶି କରିବୁନି, 5-7 ଦିନ ହଉ 10 ଦିନ ହଉ ତୁ ରହ ଘରେ। ଏତିକି କଥା କହିକି ଆସିଲି। ସେଠି ବାହାରେ ଗୋଟେ ପିଲା ଠିଆ ହେଇଥିଲା। ସେ କହିଲା କ'ଣ ତମେ ସ୍କୁଲରେ ମାନେ ସ୍କୁଲରେ ରହିବାର ଆବଶ୍ୟକତା କିଛି ନାହିଁ, ସେ ରହିକିନି ତାର ଭଲ ହେଇକି ଆସିଛି, କିଛି ଆବଶ୍ୟକତା ନାହିଁ ରହିବା। ତାପରେ
କୁହାଯାଉଛି ଯେ କ'ଣ ଏକ ଘରକିଆ କରିଛନ୍ତି, ପାଣି ଫାଣି ବନ୍ଦ।
ନାଇଁ, ସେମିତି ଜିନିଷ ନୁହେଁ, ଏକ ଘରିକିଆ ନୁହଁ। ଯେତେବେଳେ ଗାଁର ଲୋକ କିଛି ଶୁଣିଲେ, କିଛି ଗୁଜବ ପ୍ରଚାର ହେଲା, ଯେଉଁ ପ୍ରଚାର ହେଲା, ମୁଁ ଯାହା ନାଁ ବି ଶୁଣିଲି, ମୁଁ ସଙ୍ଗେ ସାଙ୍ଗେ ଯାଇଛି, ତାଙ୍କୁ ଗାଳି କରିଛି, ବିରକ୍ତ ହେଇଛି। ଏ ଜିନିଷ କରିବା ଉଚିତ ନୁହଁ।